ନିଟ୍ ପେପର ଲିକ୍ ମାମଲାରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ କେନ୍ଦ୍ର ସରକାର। ଛାତ୍ରଙ୍କର ଭଲ ପାଇଁ ପ୍ରତିବଦ୍ଧ ହେଲେ ଆଉ ଏକ ନୂଆ ପରୀକ୍ଷା ସପକ୍ଷରେ ନୁହନ୍ତି କେନ୍ଦ୍ର ସରକାର। ଆଜି ସର୍ବୋଚ୍ଚ ନ୍ୟାୟାଳୟରେ ଏ ସମ୍ପର୍କିତ ଶୁଣାଣି। ବୀର ମହାରାଜପୁର ଫୁଲଚରା ଗାଁର ସୁରଥ ନାୟକ ନିଖୋଜ। ହରିହର ଜୋର ବାଲିପଠାରେ ଚପଲ ଠାବ। ହତ୍ୟା ପାଇଁ ସୁରତକୁ ଅପହରଣ କରାଯାଇଥିବା ପରିବାର ଲୋକଙ୍କର ଅଭିଯୋଗ। ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ରାସ୍ତା ଅବରୋଧ, ଦୁଇ ଅଟକ। ଆହୁରି ସପ୍ତାହେ ନିଅଣ୍ଟିଆ ବର୍ଷା ସ୍ଥିତି। 15 ତାରିଖ ଯାଏ କାଁ ଭାଁ ବର୍ଷା। 17ରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। 18ରୁ ରାଜ୍ୟରେ ବଢ଼ିପାରେ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଜନ୍ମବେଦୀରୁ ଦର୍ଶନ ଦେଉଛନ୍ତି ମହାବାହୁ। ଶରଧାବାଲିରେ ଲାଗିଛି ଭକ୍ତଙ୍କ ଗହଳି। ଆଜି ହେରା ପଞ୍ଚମୀ। ଗୁଣ୍ଡିଚା ଘର ସମ୍ମୁଖରେ ବିଜେ ହେବେ ଲକ୍ଷ୍ମୀ ଠାକୁରାଣୀ। ଅଭିମାନରେ ଭାଙ୍ଗିବେ ନନ୍ଦିଘୋଷ ରଥ। ସାଇନା ନେହୱାଲଙ୍କ ସହିତ ବ୍ୟାଡମିଣ୍ଟନ ଖେଳିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନ ସ୍ଥିତ ବ୍ୟାଡମିଣ୍ଟନ କୋର୍ଟରେ ଫ୍ରେଣ୍ଡଲି ମ୍ୟାଚ୍। ମହିଳା ବ୍ୟାଡମିଣ୍ଟନ ଖେଳାଳି ପ୍ରୋତ୍ସାହିତ କରିବେ।